ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମିର ବିକାଶ ହେଉନି। ବିକାଶ ପାଇଁ ପଦକ୍ଷେପ ନ ନେବାରୁ ଦୁର୍ଘଟଣା ଘଟୁଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଏପରି କିଛି କହିଛି କଂଗ୍ରେସ। ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇସ୍ତଫା ଦାବି କରିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ସେହିପରି ରେଳମନ୍ତ୍ରୀ ଗତକାଲି ସକାଳେ କହିଥିଲେ, ଦୁର୍ଘଟଣାର କାରଣ ଜଣାପଡ଼ିଛି, ଦୋଷୀ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସନ୍ଧ୍ୟାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ। ତେଣୁ ଏହା ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ପିସି ସଭାପତି। ସେହିପରି ରେଳ ସୁରକ୍ଷାରେ ସିଏଜି ଦେଇଥିବା ରିପୋର୍ଟକୁ ନେଇ ବର୍ଷିଛି କଂଗ୍ରେସ। ଦୁର୍ଘଟଣା ଓ ଲାଇନଚ୍ୟୁତ ଭଳି ଘଟଣାକୁ ରୋକିବା ଲାଗି କଂଗ୍ରେସ ଗ୍ରହଣ କରାଯାଉଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ସିଏଜି କହିଥିଲା। ତେଣୁ ସରକାର କାହିଁକି ପଦକ୍ଷେପ ନେଇନଥିଲେ ବୋଲି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଶ୍ନ କରିବା ସହିତ ଅଶ୍ୱିନୀ ବୈଷ୍ଣବଙ୍କର ଇସ୍ତଫା ଦାବି କରିଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମେରିକା ଗସ୍ତରେ ଥିବା ଏହି ନେତା ଭାରତୀୟ ବଂଶୋଦ୍ଭବକୁ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ବେଳେ ଟ୍ରେନ୍ ଦୁର୍ଘଟଣା ହେଲେ ମନ୍ତ୍ରୀ ମାନେ ଉତ୍ତରଦାୟିତ୍ୱ ନେଉଥିଲେ ଏବଂ ଇସ୍ତଫା ଦେଉଥିଲେ। ଏବେ କିନ୍ତୁ ଉତ୍ତରଦାୟିତ୍ୱ କେହି ନେଉନାହାନ୍ତି। ସେହିପରି କଂଗ୍ରେସ କେବେ ଟ୍ରେନ୍ ଦୁର୍ଘଟଣାକୁ ନେଇ ବ୍ରିଟିଶ ସରକାରଙ୍କୁ ଦାୟୀ କରେନି, କିନ୍ତୁ ଏବେର ଶାସକ ଦଳର ନେତା ଭୁଲକୁ ସ୍ୱୀକାର ନ କରି ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛନ୍ତି।
So, I remember a train accident when the Congress party was in power. The Congress party did not get up and say, now it is the fault of the British that the train has crashed. No, the Congress minister, I remember, said, it is my responsibility the train has crashed, I'm resigning.
ଆମର ଯେଉଁ ଦାବି ରହୁଛି, ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଦିନକ ଭିତରେ ଇନକ୍ୱାରି ହେଇଗଲା ଏବଂ କହିଦେଇଗଲେ ଯେ ସିଗ୍ନାଲ ମ୍ୟାନ୍ର ତ୍ରୁଟି ଅଛି। ସନ୍ଧ୍ୟାରେ ଦେଖିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ ସିବିଆଇ ଇନକ୍ୱାରି ହେବ। ଏହି ପ୍ରକାର ଭାବରେ ଯେଉଁ ରେଲୱେ ମନ୍ତ୍ରୀଙ୍କର ଯେଉଁ ବିବରଣୀ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ସେଟା ଗୋଟେ ଡାଉଟ୍, ସନ୍ଦେହ ଜଣାପଡ଼ୁଛି। ଏଇଟା ସନ୍ଦେହଜନକ ପରି ଜଣାପଡ଼ୁଛି। ଏ ଭିତରେ କାହାର ତ୍ରୁଟି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ପ୍ରଥମେ ରେଲ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏହା ହେଲା ଆମର ମୁଖ୍ୟ ଦାବି।